ଅନୁଗୁଳ ପ୍ରେସ ଚାମ୍ବର ପକ୍ଷରୁ ଏକ ନୂତନ ଇଏ ଆରମ୍ଭ ହେଇଛି କି ଟ୍ରେନିଂ ଦିଆହେଉଛି, କ'ଣ କହିବେ?
ଅନୁଗୁଳ ପ୍ରେସ୍ ଚାମ୍ବର ସାମ୍ବାଦିକ ଭାଇମାନେ ଯେଉଁ ଗୋଟେ ପରିକଳ୍ପନା କରିଛନ୍ତି, ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉ କି ସାମ୍ବାଦିକମାନେ ସମସ୍ତେ ଏକାଠି ହେଇକି ବେଳେ ଯେଉଁ ସାମ୍ବାଦିକଙ୍କର ଯେଉଁ କଣ୍ଠରୋଧ କରାଯାଉଛି ଆଗାମୀ ଦିନରେ ଏବଂ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବର୍ତ୍ତମାନ ଅନୁଗୁଳ ପ୍ରେସ୍ ଚାମ୍ବର ଯେଉଁ ପ୍ରକ୍ରିୟାଟି ଆରମ୍ଭ କରୁଛି, ସମଗ୍ର ଓଡ଼ିଶା କଥା ନୁହଁ, ସମଗ୍ର ଭାରତବର୍ଷର ଗୋଟେ ଅନନ୍ୟ ପ୍ରକ୍ରିୟା। ଏହି ପ୍ରକ୍ରିୟା ମାଧ୍ୟମରେ ଯେମିତି ସବୁ ସାମ୍ବାଦିକମାନେ କିଭଳି ଭାବେ ଏକାଠି ସଂଗଠିତ ହେଇପାରିବେ, ସବୁ ସାମ୍ବାଦିକମାନଙ୍କର ସମସ୍ୟା କିଭଳି ଭାବେ ଦୂର ହୋଇପାରିବ ଏବଂ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା କିଭଳି ଭାବେ ସରକାର ତା ପ୍ରତି ଧ୍ୟାନ ଦେବେ, ଏ ଅନୁଗୁଳ ପ୍ରେସ୍ ଚାମ୍ବର ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛି ତାହା ମଧ୍ୟ ଗୋଟେ ଭଲ ଜିନିଷ। ଏବଂ ପ୍ରତ୍ୟେକ ଛୋଟ ସାମ୍ବାଦିକଟେ କଥା କୁହନ୍ତୁ କି ବୈଦ୍ୟୁତିକ ଗଣମାଧ୍ୟମ କଥା କୁହନ୍ତୁ କି ଆଗଧାଡ଼ିର ସାମ୍ବାଦିକ ମାନଙ୍କ କଥା କୁହନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି ଏବଂ ଯିଏ ନୂଆ ବି ସାମ୍ବାଦିକତା ଲାଇନକୁ ଆସୁଛନ୍ତି, ପ୍ରତ୍ୟେକଙ୍କର କିଛି ଶିଖିବାର ଆବଶ୍ୟକତା ମଧ୍ୟ ରହିଛି। ସମସ୍ତଙ୍କ ଠାରୁ ଜଣେ ଅନ୍ୟ ଜଣଙ୍କ ଠାରୁ ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। ଏଇ ଯେଉଁ ଅନୁଗୁଳ ପ୍ରେସ୍ ଚାମ୍ବର ଯେଉଁ ବର୍ତ୍ତମାନ ପ୍ରକ୍ରିୟାଟି ଆରମ୍ଭ କରୁଛି ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏ ଗୋଟେ ଉଚ୍ଚମାନର କାର୍ଯ୍ୟକ୍ରମ ଏବଂ ଉନ୍ନତ ମାନର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସାମ୍ବାଦିକଟିଏ ଜାଣିପାରିବ ତାର ଏଥିକ୍ସ କ'ଣ ରହିଛି, ତାର ଭୂମିକା କ'ଣ ରହିଛି, ସମାଜ ପ୍ରତି ତାର ଦାୟିତ୍ୱବୋଧ କ'ଣ ରହିଛି ଏବଂ ସାମାଜିକ ସଂସ୍କାର କ'ଣ ରହିଛି। ଏ ତମାମ ପ୍ରକ୍ରିୟା ଉପରେ ଏଇ ଯେଉଁ ଅନୁଗୁଳ ପ୍ରେସ୍ ଚାମ୍ବର ଯେଉଁ ପ୍ରକ୍ରିୟାଟି ଆରମ୍ଭ କରୁଛି ତାହା ବେଶ ସାଧୁବାଦ। ୟାକୁ ମଧ୍ୟ ଧନ୍ୟବାଦ, ମୋ ଅନ୍ତରରୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି ଅନୁଗୁଳ ପ୍ରେସ୍ ଚାମ୍ବରକୁ।
ଅନୁଗୁଳରେ ସାମ୍ବାଦିକ ପ୍ରଶିକ୍ଷଣ କର୍ମଶାଳା ଯେଉଁ ହେଲା, ମୁଁ ତ ଭାବୁଛି ଭୁବନେଶ୍ୱରଠୁ 130 140 କିଲୋମିଟର ଦୂରରେ ସାମ୍ବାଦିକ ଭାଇମାନଙ୍କ ନିଜସ୍ୱ ଉଦ୍ୟମରେ ଗୋଟେ କର୍ମଶାଳା ତିଆରି ହେଉଛି, ଯେଉଁଠି ସାମ୍ବାଦିକ ଭାଇମାନେ କିଛି ଶିଖିବାକୁ ଚାହୁଁଛନ୍ତି ଯେ ଆଜିକା ଯୁଗରେ ଆମେ କେମିତି ସମୟ ସହିତ ତାଳ ଦେଇକି ଆମେ ଆଗକୁ ବଢ଼ିପାରିବା, କାମ କରିପାରିବା, ନିଜକୁ ଟିକେ ଠିକ୍ ଆମେ ଉପଯୁକ୍ତ ଭାବରେ ତିଆରି କରିପାରିବା। ଇଏ ଗୋଟେ ବହୁତ ବଡ଼ କଥା ଏବଂ ନିଜସ୍ୱ ଉଦ୍ୟମରେ, ଇଏ ବାହାର କୌଣସି କାହାର ପ୍ରୋତ୍ସାହନ ନାହିଁ, କିଛି ନାହିଁ, ନିଜସ୍ୱ ଉଦ୍ୟମରେ ମାନେ ଆମେ ଏକାଠି ବସିଥିଲେ। ଏବଂ ମୁଁ ଭାବୁଛି ଇଏ ଗୋଟେ ବହୁତ ବଡ଼ ଉଦ୍ୟମ ସାମ୍ବାଦିକ ଭାଇମାନଙ୍କର ଯେ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ଯେଉଁ ଗୁଡ଼ାଏ ଚ୍ୟାଲେଞ୍ଜ ଆଗକୁ ଆସୁଛି ସେ ଚ୍ୟାଲେଞ୍ଜର କେମିତି ଆମେ ସାମ୍ନା କରିପାରିବା। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଅନୁଗୁଳ ଜର୍ଣ୍ଣାଲିଷ୍ଟ ଚାମ୍ବର, ଯେଉଁ ଏମାନେ କୌଣସି ସଂଘରେ ନଥାଇକି ବି କିଛି ସାମ୍ବାଦିକ ବନ୍ଧୁମାନେ ମିଶିକି ଗୋଟେ ପ୍ରକାରର ପରିକଳ୍ପନା କରିଛନ୍ତି ଏବଂ ତାକୁ ସାକାର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଇଏ ଯେଉଁ ପ୍ରକାରର ଗୋଟେ ଚ୍ୟାଲେଞ୍ଜ ଅଛି ଏବେ ଆମ ସମସ୍ତଙ୍କ ସାମ୍ନାରେ, ଆମେ କେମିତି ଖବରକୁ କରିବା ଏବଂ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ରାଜ୍ୟ ସାରା ଲୋକ ଜାଣିପାରିବେ। ତେଣୁ ମୋର ଗୋଟେ ନିବେଦନ ରହିବ ଏଠି ଅନୁଗୁଳର ଯେଉଁ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ଯେ ସେମାନେ ଆଞ୍ଚଳିକ ବା ନିଜ ଅଞ୍ଚଳର ବିକାଶ ପାଇଁ ଟିକେ ଅଧିକ ଫୋକସ୍ କରନ୍ତୁ ଏବଂ ଦରକାର ପଡ଼ିଲେ ଏକାଠି ଗୋଟେ ମିଶନ ଭଳିଆ ଗୋଟେ ହାତକୁ ନିଅନ୍ତୁ କୌଣସି ସମସ୍ୟାକୁ, ଯେ ଏଇ ସମସ୍ୟାଟାକୁ ଆମେ ସମସ୍ତେ ମିଶିକି ତାକୁ ଆଗ୍ରେସିଭଲି କଥାଟାକୁ ଆଗକୁ ବଢ଼େଇବା। ତେଣୁ ସମସ୍ତେ ମିଶିକି ଯଦି ଆମେ ଗୋଟେ ଆଞ୍ଚଳିକ ସମସ୍ୟାଟାକୁ ଧରିପାରିବା ଆଉ ତାର ଏଣ୍ଡ ପର୍ଯ୍ୟନ୍ତ ଯାଇପାରିବା, ତାହେଲେ ମୁଁ ଭାବୁଛି ଅନୁଗୁଳର ପ୍ରତ୍ୟେକ ସମସ୍ୟାର ସମାଧାନ ଆମେ କରିପାରିବା। ସେ କ୍ଷମତା, ସେ ଦକ୍ଷତା ଆମ ପାଖରେ ଅଛି।